ସୁନ୍ଦର ତ୍ୱଚା ପାଇଁ ଟିପ୍ସ। ଘରେ ଥିବା କିଛି ଜିନିଷକୁ ବ୍ୟବହାର କରି ସ୍କ୍ରବ୍ କରିପାରିବେ। ତ୍ୱଚାର ସୌନ୍ଦର୍ଯ୍ୟ ବଜାୟ ରଖିବା ପାଇଁ ଓ ସଫା କରିବା କିଛି ସରଳ ଉପାୟ ଆପଣାଇବା ନିତ୍ୟାନ୍ତ ଆବଶ୍ୟକ। ଏଥିପାଇଁ ସ୍କ୍ରବ୍ କରିବା ମଧ୍ୟ ଉପକାରୀ। ଘରେ ଥିବା କିଛି ଜିନିଷକୁ ବ୍ୟବହାର କରି ସ୍କ୍ରବ୍ କରିପାରିବେ। ଅଟାଠାରୁ ଆରମ୍ଭ କରି ଚିନି ଓ ସର ମଧ୍ୟ ବ୍ୟବହାର କରିପାରିବେ। ଏହା ବ୍ୟତୀତ ପାଉଁରୁଟି ସ୍କ୍ରବ୍ ମଧ୍ୟ ତ୍ୱଚା ପାଇଁ ଖୁବ୍ ଉପକାରୀ। ପାଉଁରୁଟିରେ ସ୍କ୍ରବ୍, ଏହାକୁ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ଅଧିକାଂଶ ଘରେ ପାଉଁରୁଟିର ପ୍ରଥମ ଓ ଶେଷ ଦୁଇଟି ପାଉଁରୁଟି ଖାଇନଥାନ୍ତି। ଅନେକ ସମୟରେ ପାଉଁରୁଟି କିଛିଟା ମଧ୍ୟ ବଞ୍ଚି ଯାଇଥାଏ। ଜାଣନ୍ତୁ କିଭଳି ଏହାକୁ ବ୍ୟବହାର କରିବେ। ପ୍ରଥମେ କଞ୍ଚା କ୍ଷୀରରେ ପାଉଁରୁଟିକୁ ଭିଜାଇ ଦିଅନ୍ତୁ। ଇଚ୍ଛା ମୁତାବକ ଏଥିରେ ମହୁ ମଧ୍ୟ ମିଶାଇ ପାରିବେ। ମାତ୍ର କ୍ଷୀର ଅଧିକ ପରିମାଣରେ ନେବେ ନାହିଁ। ଅଳ୍ପ କ୍ଷୀରରେ ପାଉଁରୁଟିକୁ ଖଣ୍ଡ ଖଣ୍ଡ କରି ଭିଜାଇ ଦିଅନ୍ତୁ। କିଛି ସମୟ ପରେ ହାତରେ ଏହାକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଏହାକୁ ମୁହଁରେ ଲଗାଇ କିଛି ସମୟ ରଖିଦିଅନ୍ତୁ। 15ରୁ 20 ମିନିଟ୍ ରଖିବା ପରେ ମୁହଁ ଧୋଇ ଦିଅନ୍ତୁ। ଏହାପରେ ମୁହଁରେ ବ୍ୟବହାର କରୁଥିବା କିଛି କ୍ରିମ୍ ଲଗାଇ ଦିଅନ୍ତୁ। ଏହି ମିଶ୍ରଣକୁ ଆପଣ ଗୋଡ଼, ହାତ ଓ ବେକ ପାଇଁ ମଧ୍ୟ ବ୍ୟବହାର କରିପାରିବେ। ଫ୍ରେଣ୍ଡମାନେ, ଏଇଟା ଘରୋଇ ଉପକାର କେମିତି ଲାଗିଲା ଲାଇକ୍ ଓ କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ନମସ୍କାର।